ନିର୍ଦ୍ଦେଶ ଅନୁସାରେ ଆମେ ଇନ୍ ସର୍ଭିସ୍ ଟିଚର୍ ଆଉ ଗଭର୍ଣ୍ଣମେଣ୍ଟ ଟିଚର୍, ପ୍ରାଇଭେଟ୍ ଟିଚର୍ ସମସ୍ତେ ଆପ୍ଲାଏ କରିଥିଲେ OTET ପାଇଁ। ଆମେ ବି ଆପ୍ଲାଏ କରିଥିଲୁ, କିନ୍ତୁ ଯେତେବେଳେ ଡିକ୍ଲେୟାର ହେଲା 20 ତାରିଖ, ଆମର ସେଣ୍ଟର ଆଡ଼ମିଟ୍ କାର୍ଡ଼ ବାହାର କଲୁ, ଆମର MR Boys High School Gajapati centre ବୋଲି। ଆମେ ଆସି ଆଜି ସକାଳୁ, କାଲିଠାରୁ ଆସିକି ଲଜ୍ରେ ରହିଲୁ। ଆମେ ବହୁତ ଦୂରରୁ ଆସିଛୁ। ଆସିକି ଆଜି ସକାଳୁ ଯେତେବେଳେ ଆସି ସେଣ୍ଟରରେ ପହଞ୍ଚିଛୁ, ତାଲା, ପେପର ପରୀକ୍ଷା ସନସନ୍ ବୋଲି କୁହାହେଉଛି। ଆମେ ଆଉ ସବୁ ଲୋକମାନେ ଏଠି ଗଦା ହେଇକି ରୁଣ୍ଡି ହେଇକି ରହିଛୁ। ପରୀକ୍ଷା 9ଟା 10 ପର୍ଯ୍ୟନ୍ତ ଆମେ କାହାରି କଥା ନ ଶୁଣି ଅପେକ୍ଷା କଲୁ 9ଟା ପର୍ଯ୍ୟନ୍ତ, ହେଲେ ବି ନୋ ରିଆକ୍ସନ୍। ପରୀକ୍ଷା ଆଜି ବନ୍ଦ ହୋଇଯାଇଛି। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ପାଇଁ ଶହ ଶହ ଟିଚର, ପରୀକ୍ଷାର୍ଥୀ ଏଥିପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେମାନେ ଆଗରୁ କିଛି ସୂଚନା ମିଳିଲା ନାହିଁ। ତା ସତ୍ତ୍ୱେ ବି ଆମେ ଯେଉଁମାନେ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ବି ମାସ ମାସ ଧରିକି ନିଜର ବ୍ୟସ୍ତବହୁଳ ଭିତରେ ଘଣ୍ଟେ 2 ଘଣ୍ଟା ଟାଇମ୍ ବାହାର କରି ପଢ଼ାପଢ଼ି କରିବୁ। ଠିକ୍ ପରୀକ୍ଷା ସେଣ୍ଟରରେ ପହଞ୍ଚିଲା ବେଳକୁ ପଇସା ଖର୍ଚ୍ଚ କରିକି ଫର୍ମ ଫିଲ୍ଅପ୍ କରିବୁ, ବହୁତ ଦୂରରୁ ପଇସା ଖର୍ଚ୍ଚ କରି ଆସି ସେଣ୍ଟରରେ ପହଞ୍ଚିବୁ, କିନ୍ତୁ ପରୀକ୍ଷା ସେଣ୍ଟରରେ ପହଞ୍ଚିଲା ବେଳକୁ ପରୀକ୍ଷା ବନ୍ଦ। ଏଥିପାଇଁ କେତେ ଦୁଃଖ ଅନୁତାପ କରୁଛୁ। ଏଥିପାଇଁ ସରକାର ଆମ ପାଇଁ କ'ଣ ନିଷ୍ପତ୍ତି ନେବେ, ତାହା ଆମେ ସରକାରଙ୍କ ଉପରେ ଛାଡ଼ୁଛୁ।
ଆଉ ଆମେ ଏତେ ଦୂରରୁ ଆସିଲୁ, ଆମେ କାଲି ସନ୍ଧ୍ୟାରେ ଆସିଲୁ। ଆଜି ପର୍ଯ୍ୟନ୍ତ ସେଣ୍ଟର ଆସିଲା ପର୍ଯ୍ୟନ୍ତ ଆମେ ଜାଣିପାରିଲୁନୁ ଯେ ପରୀକ୍ଷା ପୋଷ୍ଟପୋନ୍ ହେଇଛି କହି। ଆଉ ବହୁତ ଦୁଃଖ ବି ଲାଗୁଛି, ସମସ୍ତେ ଏତେ ଦୂର ବାଟରୁ ଆସିଲୁ କିନ୍ତୁ ପରୀକ୍ଷା ହେଇପାରୁନି। ଏଥିପାଇଁ ଆମର କ'ଣ ପଦକ୍ଷେପ ନିଆଯିବ? ସରକାରଙ୍କ ତରଫରୁ ଏଇଠି କିଛି ପଦକ୍ଷେପ ନେଇପାରିବେ ବୋଲି ଆମେ ଆଶା ଭିକ୍ଷା କରୁଛୁ।
ଆଗୁଆ ସୂଚନା କିଛି ମିଳିଲାନି?
ଆମକୁ ଆଗୁଆ କିଛି ସୂଚନା ମିଳିନି। ଆଉ ସେଥି ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ 9ଟା 5 10 ହେଲାଣି, ଆମେ ସେଥିପାଇଁ ପରୀକ୍ଷା ସେଣ୍ଟର ହିଁ ଅଛି, ଆମେ ଜାଣିପାରୁନୁ, ଏବେ ଜାଣିଲୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।